ଆଗାମୀ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ବିଭିନ୍ନ ରାଜ୍ୟର ସ୍ଥିତିକୁ ଦେଖି କାର୍ଯ୍ୟ ଆରମ୍ଭ କରିଛି। ଦଳ ବିଭିନ୍ନ ସ୍ଥାନରେ ମାଗଣା ବିଜୁଳି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ଦେଶବ୍ୟାପୀ ଏକ ବାର୍ତ୍ତା ଦେବାକୁ ଉଦ୍ୟମ କରୁଛି। ଏହି କ୍ରମରେ କର୍ଣ୍ଣାଟକରେ ଦଳ ପକ୍ଷରୁ ଦିଆଯାଇଥିବା ଅନ୍ୟତମ ପ୍ରମୁଖ ଗ୍ୟାରେଣ୍ଟି ଗୃହଜ୍ୟୋତି ଯୋଜନାର ଶୁଭାରମ୍ଭ କରାଯାଇଛି। କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗୃହକ୍ଷେତ୍ରରୁ କଂଗ୍ରେସ ଏହି ଯୋଜନାର ଶୁଭାରମ୍ଭ କରିଛି। ଗତ ବିଧାନସଭା ନିର୍ବାଚନରେ ଏହି ଅଞ୍ଚଳର 41ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 26ଟି ସିଟ୍ରେ ଦଳର ବିଧାୟକମାନେ ଜିତିଥିବାରୁ ଏହି ଅଞ୍ଚଳର ଲୋକସଭା ସିଟ୍ ଉପରେ ଫୋକସ୍ କରୁଛି ଦଳ। ଗ୍ୟାରେଣ୍ଟି ସ୍କିମ୍ ମାଧ୍ୟମରେ ଏହି ଅଞ୍ଚଳରେ ଥିବା ସମସ୍ତ 5ଟି ସଂସଦୀୟ କ୍ଷେତ୍ରରେ ବିଜୟ ବାନା ଉଡ଼ାଇବାକୁ ଯୋଜନା କରିଛି ଦଳ। ସେଥିପାଇଁ ଏହି କ୍ଷେତ୍ରରେ ହିଁ ରାଜ୍ୟର ଗୃହଜ୍ୟୋତି ଯୋଜନାର ଶୁଭାରମ୍ଭ କରାଯାଇଛି। ଏପରିକି ଏହି କ୍ଷେତ୍ରରୁ କଂଗ୍ରେସ 8 ଜଣଙ୍କୁ ମନ୍ତ୍ରୀ କରିଛି। 2019 ଲୋକସଭା ନିର୍ବାଚନରେ ମୋଦି ହାୱା ଯୋଗୁଁ ବିଜେପି କ୍ଲିନ୍ ସୁଇପ୍ କରିଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରର ସମ୍ମୁଖୀନ ହେଉଥିବା ଚର୍ଚ୍ଚା ହେଉଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ ହୋଇପାରୁନି ବୋଲି କୁହାଯାଉଛି। ସେସବୁକୁ ପ୍ରସଙ୍ଗ କରି କଂଗ୍ରେସ ଫାଇଦା ନେବାକୁ ଉଦ୍ୟମ ଆରମ୍ଭ କରିଛି। ପ୍ରତିଶ୍ରୁତି ପୂରଣ ହୋଇନପାରିବା ଯୋଗୁଁ ବିଜେପି ସାଂସଦମାନଙ୍କ ପ୍ରତି ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ତାକୁ ନେଇ ରାଜନୈତିକ ଫାଇଦା ନେବାକୁ କଂଗ୍ରେସ ସବୁ ଉଦ୍ୟମ କରୁଛି। ସେପଟେ ଦଳ ପକ୍ଷରୁ ଦିଆଯାଇଥିବା ଗୋଟିଏ ପରେ ଗୋଟିଏ ଗ୍ୟାରେଣ୍ଟିକୁ ପୂରଣ କରୁଛନ୍ତି ରାଜ୍ୟ ସରକାର। ଗୃହଜ୍ୟୋତି ଯୋଜନା ଉଦ୍ଘାଟନ କାର୍ଯ୍ୟକ୍ରମରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଉପଭୋକ୍ତାମାନଙ୍କୁ ଜିରୋ ବିଜୁଳି ବିଲ୍ ପ୍ରଦାନ କରାଯାଇଛି, ଯାହାକୁ ନେଇ ଦଳ କର୍ଣ୍ଣାଟକ ସମେତ ସାରା ଦେଶରେ ଏକ ବଡ଼ ମାହୋଲ ତିଆରି କରିଛି। ସେହିପରି କଂଗ୍ରେସ ପକ୍ଷରୁ ରାଜସ୍ଥାନରେ ମାଗଣା ବିଜୁଳି ଦିଆଯାଉଥିବା ବେଳେ ଏବେ କର୍ଣ୍ଣାଟକରେ ଗୃହଜ୍ୟୋତି ଯୋଜନା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ ମଧ୍ୟ ସରକାରକୁ ଆସିଲେ ମାଗଣା ବିଜୁଳି ଯୋଜନାର ଗ୍ୟାରେଣ୍ଟି ଦେଇଛି ଦଳ। ତେଣୁ ନିର୍ବାଚନ ପୂର୍ବରୁ ମାଗଣା ବିଜୁଳି ଓ ସ୍ଥାନୀୟ ପ୍ରସଙ୍ଗକୁ ଅସ୍ତ୍ର କରି କଂଗ୍ରେସ ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ କାର୍ଯ୍ୟକୁ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।